ଗତ କିଛି ଦିନ ହେବ ନୂଆ ନମ୍ବର ପ୍ଲେଟ୍କୁ ନେଇ ଚାଲିଥିବା ମାମଲାରେ ନୂଆ ମୋଡ଼ ଆସିଛି। ବଢ଼ିବ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଡେଡ୍ଲାଇନ୍ର ଅବଧି। ମାସେ ଘୁଞ୍ଚିବ ଏହି ନିୟମ। ଏହାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ହାଇକୋର୍ଟରେ ସରକାର ନିଜ ଆଡ଼ୁ ପ୍ରସ୍ତାବ ରଖିଥିଲେ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ପ୍ରାଥମିକ ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26କୁ ଧାର୍ଯ୍ୟ କରାଯାଇଛି। କୋର୍ଟଙ୍କ ଏହି ରାୟ ପରେ ଲୋକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ମଧ୍ୟରେ ଭିତ୍ତିଭୂମି ଓ ନମ୍ବର ପ୍ଲେଟ୍ ସମ୍ପର୍କିତ ଅପଡେଟ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 1, 2, 3 ଓ 4 ଅଙ୍କରେ ଶେଷ ହେଉଥିବା ନମ୍ବର ପ୍ଲେଟ୍ ପାଇଁ ଶୁକ୍ରବାର ଥିଲା ଶେଷ ଅବଧି। ତେବେ ହାଇକୋର୍ଟଙ୍କ ଏହି ଶୁଣାଣି ପରେ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ସରକାର। ଏହା ସହ ଇଣ୍ଟରନେଟ୍ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହି ନିୟମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, କାରଣ ବର୍ତ୍ତମାନର ପରିସ୍ଥିତିରେ ଲୋକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମ୍ବନ୍ଧରେ ଅବଗତ ନାହାନ୍ତି। ତେଣୁ ଲୋକମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇବା ଉଚିତ। ଏହାଦ୍ୱାରା ଲୋକମାନଙ୍କୁ କ'ଣ ସୁବିଧା ମିଳିବ, ସେ ବାବଦରେ ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ରାଜ୍ୟରେ ଏମିତି ଅନେକ ଅଞ୍ଚଳ ଅଛି, ଯେଉଁଠାରେ ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ନାହିଁ। ଦିନକୁ 50,000 ଲୋକ ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ସୁଦ୍ଧା ମୋଟ 6,51,000 ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିସାରିଛି। ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବାର ମାସେ ପରେ ନୂଆ ନମ୍ବର ପ୍ଲେଟ୍ ଆସୁଛି। ଓଡ଼ିଶା ସରକାରଙ୍କ ମତରେ 2019 ମସିହା ଏପ୍ରିଲ ମାସ ପରଠାରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହେବ, ସେହି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ ଲୋକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ହେବ ବୋଲି ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଲୋକଙ୍କୁ ଆଶ୍ୱସ୍ତ କରିଛି, କିନ୍ତୁ ସରକାର ବି ବୁଝି ରଖିବା ଦରକାର ଯେ ଭିତ୍ତିଭୂମି ନଥାଇ ଲୋକଙ୍କ ଉପରେ ନୂଆ ନିୟମ ଲଦିଦେବା ଉଚିତ ନୁହେଁ। Bureau report, news 8 Odia.